ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ଏୟାରପୋର୍ଟ ନିକଟରେ ସଭାରେ ଯୋଗଦେବା ପରେ ଯିବେ ରାଜଭବନ। ବିଜେପି ପାର୍ଟି ଅଫିସରେ ବିତାଇବେ 2 ଘଣ୍ଟା। ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ସହ କରିବେ ଆଲୋଚନା। ଭୁବନେଶ୍ୱରରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ମାନସ ମନ୍ଥନ ଆରମ୍ଭ। ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀକୁ ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ଯୋଗ ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ ଓ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରୟ। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ହୀରାକୁଦ ସାତକୋଶିଆ ପାଇଁ କେନ୍ଦ୍ରର ସ୍ୱତନ୍ତ୍ର ସହାୟତା। ହୀରାକୁଦ ବିକାଶ ପାଇଁ 99.90 କୋଟିର ସ୍ୱତନ୍ତ୍ର ସହାୟତା। ସାତକୋଶିଆ ବିକାଶ ପାଇଁ 99.99 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। କାଲି ଅପରାହ୍ନରେ କଡ଼ାଇକାଲ ଏବଂ ମହାବଳୀପୁରମ ମଧ୍ୟ ଦେଇ ଅତିକ୍ରମ କରିବ ସାଇକ୍ଲୋନ୍ ଫେଙ୍ଗାଲ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ବହିବ ପବନ। 2 ଦିନ ହେଲା ତାମିଲନାଡୁରେ ଲାଗି ରହିଛି ବର୍ଷା। କାର ଭିତରୁ 88 କେଜି ରୂପା ଇଟା ଜବତ। ଖଲିକୋଟ ଗୁରାପଲ୍ଲୀ ଟୋଲଗେଟ୍ ନିକଟରେ ଯାଞ୍ଚ ବେଳେ 32 ଲକ୍ଷ ଟଙ୍କାର ରୂପା ଇଟା ସହ 5.5 ଲକ୍ଷ ନଗଦ କ୍ୟାଶ ଜବତ। ଜିଏସଟି ଫାଙ୍କି ଚୋରା ଚାଲାଣ କରୁଥିବା ଅଭିଯୋଗ।